ସବୁ ଲିଭେଇ ଦିଆଯାଉଛି, ସେଇଟା ଟିକେ ଆମକୁ ଫାଇଣ୍ଡ ଆଉଟ୍ କରିବାକୁ କଷ୍ଟ ହେଉଛି। ସେ ଡିସ୍କ୍ରିପ୍ସନ୍ର ବାଇକ୍ ଯଦି କିଏ ଆସିକି ଆମକୁ ପଚାରିବ ତ ଆମେ ଦେଇପାରିବୁ।
ଆଙ୍କ ଗ୍ୟାଙ୍ଗରେ 5 ଜଣ ଥିଲେ ନା ଆଉ କିଏ ଥିଲେ?
ଏବେ ଯାଏଁ ଯେଉଁ ଆସର୍ଟେନ୍ ହେଇଛି କି 5 ଜଣ ହିଁ ଜଣାପଡ଼ିଛି और ଏବେ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ଯଦି ସେମାନଙ୍କର ବି ଆମେ ଖୋଜୁଛୁ କି ଯେଉଁମାନେ ବିକ୍ରି କରିଥିଲେ, ଯାହାକୁ ବିକ୍ରି କରିଛନ୍ତି।
ଯେଉଁମାନେ ବିକୁଥିଲେ ସେମାନଙ୍କୁ ବି ପୋଲିସ
ମେନଲି ଏମାନେ ଗୋଟେ ଜାଗା ମାନେ କେଉଁଝରରେ ଗୋଡାଉନ୍ ଟାଇପ୍ର କରିକି ରଖିଥିଲେ, ସେଠୁ ବାଇକ୍ ସବୁ ରିକଭରି କରାଯାଇଛି।
ତ ଚୋରା ଗାଡ଼ିକି କେତେ ରେଟ୍ରେ ମାନେ ବିକନ୍ତି ପ୍ରାୟ?
ପ୍ରାୟ ମାନେ 4000ରୁ 8-10 ହଜାର ଯେତେ ବି ଏମାନେ ପାଇଯିବେ, ସେତିକି ଭିତରେ ବିକ୍ରି କରିଦେଉଛନ୍ତି।
ଟାଉନସିପ୍ରେ ନା ରୁରାଲ ଏରିଆ?
ଇଏ ଏମିତି କିଛି ଏମାନଙ୍କର ଏମ ନାହିଁ, ଯେଉଁଠି ବି ସହଜରେ ଏମାନେ ବିକ୍ରି କରିପାରିବେ କରିଦେଉଛନ୍ତି।
ସାର୍, ଏ ରାକେଟରେ ଆଉ କିଏ ଅଛନ୍ତି?
ଇଏ ଏବେ ଖୋଜା ଚାଲୁଛି, ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ଏବେ ଯାଇ 5ଟା ନାମ ଆସର୍ଟେନ୍ ହେଇଛି और ଏମାନଙ୍କୁ ଆମ ତରଫରୁ କୋର୍ଟକୁ ଫରୱାର୍ଡ଼ କରାଯାଉଛି। ଯଦି ୟା ପରେ ବି ଏମାନଙ୍କୁ ଆମେ ଚେଷ୍ଟା କରିବୁ ରିମାଣ୍ଡକୁ ଆଣିକି।
ସାର୍, ଏମାନେ ଚୋରି କେମିତି କରୁଥିଲେ? ଚୋରି କେମିତି କରୁଥିଲେ ସାର୍?
ମାର୍କେଟରେ ଯାଇକି ଏମାନେ ଯେଉଁ ବାଇକ୍ ଇଜିଲି ଓପନ୍ ହେଇଯିବ, ସେଇଟା ଓପନ୍ କରିକି ସେମାନେ ସିଧା ନେଇଯାଉଛନ୍ତି। ଏମିତି କିଛି କମ୍ପ୍ଲିକେଟେଡ଼ ଏମୋ ଏମାନେ ରଖିନାହାନ୍ତି। ମାର୍କେଟରେ ଯେଉଁଠି ଦେଖିଲେ ସେ ଟିକେ ନିଛାଟିଆ ଜାଗା ଅଛି, ଅନ୍ଧାର ସମୟ ଅଛି, ଏମିତି ବାଇକ୍କୁ ସେମାନେ ନେଇଯାଉଥିଲେ।
ସାର୍, ଟିକେ ବସିଥାନ୍ତୁ। ସାର୍, ଟିକେ ବସିଥାନ୍ତୁ, ଭିଜୁଆଲ।